ଫୁଲ ପରି ସୁକୁମାରୀ ତୋ ଛୋଟିଆ ମନ। କୁନି କୁନି ପାଦ ତୋର ଅସରନ୍ତି ବାଟ, ବାଟ ସାରା ହସୁଥାଉ ଫଗୁଣର ହାଟ। ପଡ଼ିବ କେବେ ଲୋ ହଳଦୀ ପାଣି, ରଜା ଘରେ ଯାଇ ହବୁଲୋ ରାଣୀ। ପଡ଼ିବ କେବେ ଲୋ ହଳଦୀ ପାଣି, ରଜା ଘରେ ଯାଇ ହବୁଲୋ ରାଣୀ। ତୁ ରହିଲେ ଖୁସି, ମୁଁ ବି ରହିବି ଖୁସି। ତୁ ରହିଲେ ଖୁସି, ମୁଁ ବି ରହିବି ଖୁସି। ସରଗର ପରି ସୁନା ଫୁଲ ଝରି, ସରଗର ପରି ସୁନା ଫୁଲ ଝରି, ମୋ ଘରେ ପଡ଼ିଛି ଖସି। ତୋ ଦୁଃଖରେ ଦୁଃଖୀ ମୁଁ, ତୋ ଖୁସିରେ ଖୁସି। ତୋ ଦୁଃଖରେ ଦୁଃଖୀ ମୁଁ, ତୋ ଖୁସିରେ ଖୁସି। ତୋ ଦୁଃଖରେ ଦୁଃଖୀ ମୁଁ, ତୋ ଖୁସିରେ ଖୁସି।
ମୋ ବୋହୂ ଆସିଛି। ଏଥର ତୋ କାମ ମୋ ବୋହୂ କରିବ। ଟାଇଗର ପଟ୍ଟନାୟକର ବୋହୂ ଆଜି ତା ଘରକୁ ଆସିଛି। ଶୁଣବା, ତୁ ଯଦି ଆଉ ଟିକେ ଆଗରୁ ଏ ଘରକୁ ଆସିଥାନ୍ତୁ ନା, ତାହେଲେ ସେ ପିତୃତୁଲ୍ୟ ଲୋକଟାକୁ ମତେ ମାରିବାକୁ ପଡିନଥାନ୍ତା। କଣ କରିବି ଲୋ ମା, ସବୁ ପରିସ୍ଥିତିର ଖେଳ। ବିଚାରା ବୁଢାଟା ବହୁତ ଭଲ ଲୋକ ଥିଲା, ନହେଲେ ଦେଖୁନୁ ମୋ ବୋହୂଟାକୁ ବଢେଇ କୁଢେଇ ଲୁଚେଇ ଲୁଚେଇ କେତେ ବଡ କରିଛି। ଏ ଚେହେରାକୁ ଦେଖିବାକୁ ମୋ ପୁଅ ଛଡା ଏ ଦୁନିଆରେ ଆଉ କାହାରି ରେଞ୍ଜ ପାଇବନି। ଟିକେ ଆଡଜଷ୍ଟ କରିନବୁ, ଆଡଜଷ୍ଟ କରିନେବୁ। ଆରେ ଚାହିଁଛ କଣ? ସିଏ ଟାଇଗର ପଟ୍ଟନାୟକର ବୋହୂ। ଏ ଘରେ ତାର ରହିବା, ଖାଇବା, ପିନ୍ଧିବା କୌଣସିଥିରେ ଯେମିତି କିଛି ଅସୁବିଧା ନ ହୁଏ। ଯା ମା, ଯା, ଭିତରକୁ ଯା, ଯା। ବିଚାରା ମୋ ପୁଅଟା ତୋ ବିନା ବହୁତ କଷ୍ଟ ପାଇଲା। ମୁଁ ତାକୁ ଆଉ ବେଶୀ କଷ୍ଟ ଦେଇପାରିବିନି। ଯେତେ ଶୀଘ୍ର ବାଜା ବଜେଇ ବାଣ ଫୁଟେଇ ଦେଲେ ମୋ କାମ ସରିଲା। ଆବେ ଅନେଇଛ କଣ? ମୋ ବୋହୂକୁ ଭିତରକୁ ନିଅ। ଆଜି ଦିନଟା ବହୁତ ଭଲ, ମୋ ଘରକୁ ଲକ୍ଷ୍ମୀ ଆସିଲେ। ସେଇଥିପାଇଁ ସକାଳୁ ହାତଟା ମୋର କୁଣ୍ଡେଇ ହଉଥିଲା ନା କଣ?
ଚାଲ ଚାଲ ଚାଲ।
ଏଇ, ଦୁବାଇ ଯିବା ପାଇଁ ଏୟାରପୋର୍ଟ ଟାଇମ ହେଇଗଲାଣି, ଜଲ୍ଦି ଯାଇ ଏୟାରପୋର୍ଟରେ ପହଞ୍ଚ। ଇନ୍ସପେକ୍ଟର, ଏ ଥାନାକୁ ବୋଧେ ନୂଆ ନୂଆ ଆସିଛୁ, ସେଇଥିପାଇଁ ଥାନା ଛାଡି ବାଘ ଗୁମ୍ଫାକୁ ଚାଲି ଆସିଛୁ। ଆଉ ଏଠିକି ଯିଏ ଆସେ ସେ ଖାଲି ହାତରେ ଫେରେନି। ଆରେ ବାବୁଙ୍କ କଥା ବୁଝ। ନେ, ଏକୁ ନେ, ଆଉ ଏଠୁ ଆଖି ବନ୍ଦ କରି ଚାଲିଯା।
ମୁଁ ତ ଆଖି ବନ୍ଦ କରିଦେବି, ମୋ ଡିପାର୍ଟମେଣ୍ଟ ବି ଆଖି ବନ୍ଦ କରିଦେବ, ଚାହିଁଲେ ଏ ଗଭର୍ଣ୍ଣମେଣ୍ଟ ବି ଆଖି ବନ୍ଦ କରିଦେବ। ହେଲେ ଶୁଣ, ଏ ଯୋଉ ସିଂହ ଦେଖୁଛୁ ନା ସିଂହ, ତା ଆଖି ବନ୍ଦ କରିବାକୁ ଆଜି ଯାଏଁ କେହି ଜନ୍ମ ହୋଇନାହାନ୍ତି। ସମୁଦ୍ରରେ ସୁନାମି ଉଠିଲେ କୂଳରେ ରହୁଥିବା ଲୋକମାନଙ୍କର କପାଳ ଫାଟେ, ମାଟିରୁ ଲାଭା ଉଠିଲେ କେଡ଼େ ବଡ଼ ବଡ଼ ପାହାଡ଼ ପର୍ବତ ବି ଫାଟେ। ହେଲେ ଇନ୍ସପେକ୍ଟର ଅର୍ଜୁନର ଯେତେବେଳେ ଜୋଶ ଉଠେ, ସେତେବେଳେ ତମ ଭଳିଆ ଗୁଣ୍ଡା ବଦମାସ ମାନଙ୍କର ପ୍ୟାଣ୍ଟ ଫାଟେ। ଆଜି ବି ଫାଟିବ, ଆଉ ଏମିତି ଫଟେଇବି ତମମାନେ ନିଜେ ଦେଖିପାରିବ ନା କାହାକୁ ଦେଖେଇ ପାରିବ।
ତୁ କଣ ମୋର ଫଟେଇବୁ ବେ?
ଦେଖ ମୁଁ ତୋର କେମିତି ଫଟଉଛି। ଆବେ ଯାବେ।
ଇଲିଶି ମାଛ ଆଉ ପୋଲିସ ଚାକିରି ଭାରି କଷ୍ଟଲି। ଏ କଷ୍ଟଲି ହାତରୁ ମାଡ଼ ଖାଇଲେ ତୋ ଡିମାଣ୍ଡ ବଢିଯିବ। ତୋ ପାଇଁ ଇଏ ହାତ ନୁହଁ, ଗୋଡ଼ ଦରକାର। ଫାଟିଲା।
ସାର୍, ଆପଣ ଜଏନ୍ କରୁ କରୁ ଏରିଆର ନକ୍ସା ବଦଳେଇ ଦେଲେ।
ସାର୍, ଏ ଏରିଆର ସବୁ ଗୁଣ୍ଡା ବଦମାସମାନଙ୍କୁ ଆପଣ ସାବାଡ଼ କରିଦେଲେଣି। ଏ ବିଷୟରେ ଆପଣ କ'ଣ କହିବେ?
ସରି, ମୁଁ ଏଠି କିଛି କହିବାକୁ ଆସିନି। ପୋଲିସ ଇନ୍ସପେକ୍ଟର ଡ୍ୟୁଟି କରିବାକୁ ଆସିଛି। କେବଳ ମୁଁ ଆପଣମାନଙ୍କୁ ଏତିକି କହିବି, 5 ଗଣିଲା ବେଳକୁ ମୁଁ 6 କିଲୋମିଟର ଦୌଡ଼ିବି, ଆଉ 6 ଗଣିଲା ବେଳକୁ ମୁଁ 9 କିଲୋମିଟର ଦୌଡ଼ିବି, ଆଉ 10 ଗଣିଲା ବେଳକୁ ଏ ଏରିଆର ସବୁ ଗୁଣ୍ଡା ବଦମାସ ମାନଙ୍କୁ ମୁଁ ଯମ ପାଖକୁ ଦୌଡ଼ିବି, ମୁଁ ଯମ ପାଖକୁ ଦୌଡ଼ିବି, ମୁଁ ଯମ ପାଖକୁ ଦୌଡ଼ିବି, ଯମ ପାଖକୁ।
ୱାଇଫର ଫୁଲ ଫର୍ମ କଣ ଜାଣିଛୁ ନା? ନା। Wonderful instrument for enjoyment. କିଛି ଦିନ ଗଲା ପରେ ସେଟା war is invited for ever. ଏଟା କିଏ ରେ?
ମୋଡ଼ା ଘଷା କରିବା ପାଇଁ ଘରେ ସ୍ତ୍ରୀ ଅଛି। ଏଇଟା ପୋଲିସ ଷ୍ଟେସନ।
କଥା କଣ କି sir, I am very very sorry sir, I am very very sorry. ଆମ ମିସେସ୍ ର ବ୍ରେନ୍ କ୍ୟାନ୍ସର ଆଜ୍ଞା, ସେଥିପାଇଁ ବଡ କଷ୍ଟ କରୁଛନ୍ତି ମୁଁ ଆଜ୍ଞା। ବହୁତ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି ଆଜ୍ଞା, ଭାରି କଷ୍ଟ ହଉଛି ମତେ। ସେଥିପାଇଁ ଏମାନେ ମତେ ଟିକେ ମଡା ଘାସ କରୁଥିଲେ ଆଜ୍ଞା।
ବର୍ଦ୍ଦିଟା ଠିକ ହିସାବରେ ପିନ୍ଧ।
Okay, okay, sir, okay sir, okay, okay, sorry, very sorry.
Police!
ଠିକ ଠାକ ଚାଲିଛି ଦି?
ହଁ ଭାଇ, ଠିକ ଚାଲିଛି, ଠିକ ଚାଲିଛି।
ହଁ, ଶୀଘ୍ର ଶୀଘ୍ର କର।
ଏଠି କଣ ଚାଲିଛି ବେ?
ଏଇ, ଏଇଟା ଟାଇଗର ଭାଇର ଆଡା, ଏଠୁ ଚୁପଚାପ ଚାଲିଯା।
ଚାଲ।
ଅର୍ଜୁନ, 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 ତମେ ମାନେ ଖାଲି ମତେ ଗୋଟାଏ ପରେ ଗୋଟାଏ ଟେନସନ ଦେଇ ଚାଲିଛ। ଆରେ, ସାମାନ୍ୟ ଗୋଟାଏ ଝିଅ ତମକୁ ଚକମା ଦେଇ ଚାଲିଛି, ଆଉ ତମେ ଆଜି ପର୍ଯ୍ୟନ୍ତ 2 ମାସ ହେଲାଣି ତାକୁ ଖୋଜୁଛ। ଏବେ ପୁଣି ମତେ ଆସି ଇନ୍ସପେକ୍ଟରର ଗପ ଶୁଣୁଛ। ସେ ଶଳାଟାକୁ କୋଉଠି ଟିକେ ଆଡଜଷ୍ଟ କରିପାରୁନ?
ଭାଇ, ଟୋକାଟା ପୁରା ଷ୍ଟ୍ରିଟ୍, ପୁରା ମହାବଳ ବାଘ ଭଳିଆ।
କାଗଜ ବାଘ ବେ, କାଗଜ ବାଘ। ମୋ ଗାଈ ବି ତାକୁ ପାକୁଳି କରିଦବ। ଆବେ, ନୂଆ ନୂଆ ଜୋତା ପିନ୍ଧିଲେ ପାଦକୁ କଷ୍ଟ ହୁଏ, ତାପରେ କଣ ପାଦକୁ କାଟିକିରି ଫିଙ୍ଗି ଦବା?
ଜୋତା ସହିତ ପାଦଟା ଆଡଜଷ୍ଟ ହେଇଗଲେ ଧୀରେ ଧୀରେ ଘୋରି ହେଇକିରି ସାଇଜକୁ ଆସିଯିବ। Welcome inspector, welcome. ଟିକେ ଡେରି ହେଇଗଲା, ଆଡଜଷ୍ଟ କରିନବୁ। ମୁଁ ଜାଣିଛି ତୁ ମତେ ଏବେ ନମସ୍କାର କରିବୁ, ହେଲେ ସେ ଭୁଲ ଏବେ କରନା, କାହିଁକି ନା ତୁ ମତେ ନମସ୍କାର ହେଲେ ମତେ ତତେ ନମସ୍କାର କରିବାକୁ ପଡିବ। ଆଉ ନମସ୍କାର ବେଳେ ମୁଣ୍ଡ ନୁଆଇବା ହଉଛି ମଣିଷର କର୍ତ୍ତବ୍ୟ। ଆଉ ଏ ଟାଇଗର ପଟ୍ଟନାୟକ କାହାରି ଆଗରେ ମୁଣ୍ଡ ନୁଆଇବାକୁ ପସନ୍ଦ କରେନି। ଓ ସରି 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 ସରି, ତଳେ ଗୋଡ ରଖିବାର ଅଭ୍ୟାସଟା ଏ ଟାଇଗର ପଟ୍ଟନାୟକର ଆଜି ଯାଏ ହେଲାନି। ଏ ଥାନାରେ ଡ୍ୟୁଟି କରୁଛୁ ମାନେ ତତେ ମହାତ୍ମା ଗାନ୍ଧୀଙ୍କର ମାଙ୍କଡ ହେଇଯିବାକୁ ପଡିବ। ଖରାପ କଥା ଦେଖିବା ଆଗରୁ ଆଖି ବନ୍ଦ କରିଦବୁ, ଆଉ ଖରାପ କଥା ଶୁଣିବା ଆଗରୁ କାନ ବନ୍ଦ କରିଦବୁ, ଆଉ ଖରାପ କଥା କହିବା ଆଗରୁ ହଜାର ଥର ଭାବିବୁ, ଆଉ ଟିକେ ଆଡଜଷ୍ଟ କରିଦବୁ।
ବୁଝିଗଲି ବୁଝିଗଲି ବୁଝିଗଲି। ଏତେ ବଡ଼ ମହାପୁରୁଷ ଯେତେବେଳେ ମତେ ଉପଦେଶ ଦେବାକୁ ଏଠିକି ଆସିଛନ୍ତି, ସେବା ତ ମତେ କରିବାକୁ ପଡ଼ିବ ନା। ଇନ୍ସପେକ୍ଟର ଅର୍ଜୁନ, 5 ଗଣିଲେ 6 କିଲୋମିଟର ଦୌଡ଼ିବୁ, 6 ଗଣିଲେ 9 କିଲୋମିଟର ଦୌଡ଼ିବୁ, ଆଉ 10 ଗଣିଲେ ସିଧା ଯମ ପାଖକୁ।
ଭୁଲ କରିଦେଲୁ ରେ ଇନ୍ସପେକ୍ଟର, ଭୁଲ କରିଦେଲୁ, ଟିକେ ଆଡଜଷ୍ଟ କଲୁନି। ଏଇ ଏ ଟାଇଗର ପଟ୍ଟନାୟକ ଯେତେବେଳେ ଘରୁ ବାହାରେ ତା ସାଙ୍ଗିଆଟାକୁ ଥୋଇ ଦେଇ ଆସେ, ଖାଲି ଟାଇଗର ହେଇ ବୁଲେ ଟାଇଗର।
ଜଙ୍ଗଲର ବାଘ ଯେତେବେଳେ ପବ୍ଲିକ ପ୍ଲେସକୁ ଚାଲି ଆସେ, ଲୋକମାନେ ତାକୁ କୁକୁର ଭଳିଆ ବାଡ଼ାନ୍ତି। ତା ଛଡ଼ା ଜଙ୍ଗଲରେ ଆଉ ବାଘ ନାହାନ୍ତି, ଚିଡ଼ିଆଖାନା ଆଉ ସର୍କସରେ ଅଛନ୍ତି। ଆଉ ତୁ ହଉଛୁ ସେଇ ସର୍କସ ବାଘ। ତୋ ଭଳିଆ ବାଘକୁ ମୋ ଭଳିଆ ରିଙ୍ଗ ମାଷ୍ଟର ସାବାଡ଼ କରିବା ପାଇଁ ଏ ହାତ ନୁହଁ, ଗୋଡ଼ ଦିଟା ଯଥେଷ୍ଟ।
ଆବେ ତୁ ତ ତୋ ଗୋଡର ତାକତ ଦେଖେଇଦେଲୁ, ଏବେ ମୋ ବ୍ରେନର ତାକତ ଦେଖ। ଟିକେ ଆଡଜଷ୍ଟ କରିନବୁ।
ହ୍ୟାଲୋ ସାର୍, ନମସ୍କାର ସାର୍, ମୋ ଟ୍ରାନ୍ସଫର? Okay sir.
କଣ ରେ ଇନ୍ସପେକ୍ଟର, ଆଡଜଷ୍ଟ ହେଇଗଲୁ ନା? ଏବେ ତତେ ଥାନାରୁ 24 ଘଣ୍ଟା ଭିତରେ ବିଦା ହେବାକୁ ପଡିବ ରେ।
24 ଘଣ୍ଟା ତ ମାନେ 1440 ମିନିଟ 86,400 ସେକେଣ୍ଡ ମୋ ପାଇଁ ସଫିସିଏଣ୍ଟ। ଚିଟଫଣ୍ଡ ସ୍ମଗଲିଂ ଆଉ ଦାଦାଗିରିର ପାହାଡ଼ ତୁ ଯୋଉ ଚଢ଼ିଥିଲୁ, ସେଠୁ ମୁଁ ତତେ କେତେ ତଳକୁ ଖସଉଛି, ଏବେଠୁ ଦିନ ଗଣିବା ଆରମ୍ଭ କର।